ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା। ଆଜି 10ଟାରେ ଆମେ ବାହାରି ପଡ଼ୁଛୁ ଉତ୍ତମ ଭାଇନାଙ୍କର ଆଉ ମୋର ମାଛ ପାଇଁ, କାରଣ ବହୁତ ଦିନ ହେଲାଣି, ଦୀର୍ଘ 6 ମାସ ହେଲାଣି ଅମିୟ ଭାଇ ଖାଉନଥିଲେ ଆମିଷ, କାରଣ ତାଙ୍କର କୌଣସି କାନ ପ୍ରୋବ୍ଲେମ୍ ଥିଲା। ଡକ୍ଟର ଆୟୁର୍ବେଦିକ ମେଡ଼ିସିନ ଖାଉଥିଲେ, ଡାକ୍ତର ମନା କରିଥିଲା ନନଭେଜ୍ ଖାଇବା ପାଇଁ। ସେଥିପାଇଁ ଆଜି ସେ ଗାଁକୁ ପଳେଇବେ, ସେଥିପାଇଁ ତାଙ୍କର ଆଜି ଇଚ୍ଛା ହେଲା। ଡାକ୍ତର ବି କହିଛି ଏଥର ନନଭେଜ୍ ଖାଇଲେ ଚଳିବ। ସେଥିପାଇଁ ଆଜି ଯାଉଛୁ ମାଛ ପାଇଁ। ମାଛ ବି ସାଧାରଣତଃ ଆସିଲେ ମୋ ପେଟ ବି ଗ୍ୟାସ୍ ହେଇଯାଇଛି, ଡାକ୍ତର ବି ଟିକେ ମନା କରିଥିଲା ମସଲା ମସଲି ନ ଖାଇବା ପାଇଁ। ଯାଉଛୁ, ଟିକେ ସଜ ପଖାଳ କରାହେବ, ମାଛ ଭଜା କରାହେବ। ସେଥିପାଇଁ ଉତ୍ତମ ଭାଇନାଙ୍କର ମୋର ଆମେ ଚାଲିଲୁ ବର୍ତ୍ତମାନ 10:30ରେ ମାଛ ଆଣିବା ପାଇଁ। ସାଧାରଣତଃ ମାଛ ଆମର ରଞ୍ଜନଗର ତ ମିଳେନି ଦିନବେଳା, ଦିନବେଳା ମାଛ ମିଳେନି। ସେଥିପାଇଁ ଆମକୁ ଯିବାକୁ ପଡ଼ିବ, 15-20 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ସେଠି ବି ମିଳିବ କି ନ ମିଳିବ ସେମିତି ବି କିଛି ଠିକ୍ ନାହିଁ, କାରଣ ସେଠି ବି ସବୁବେଳେ ମିଳେନି। ରାତିରେ ମିଳିଯିବ। ଏଠି ରଞ୍ଜନଗାଁରେ, ପୁନେରେ ରାତିରେ ମିଳିଯିବ, କିନ୍ତୁ ଦିନରେ ମିଳିବା ବହୁତ ଇମ୍ପସିବୁଲ୍। ତଥାପି ଆମେ ଟ୍ରାଏ କରିବୁ। ବେଳେବେଳେ ବସିଥାନ୍ତି, ଆମ ଭାଗ୍ୟ ଯଦି ଭଲ ଥିବ ତ ତାହେଲେ ଆମେ ଆଣିପାରିବୁ। ଦୁଇ ଜଣ ଯାକ ଗାଡ଼ିରେ ଯାଉଛୁ ଏତେ କଷ୍ଟରେ ତ ସକାଳୁ ଉଠିକିରି। ଦେଖାଯାଉ, ଚାଲନ୍ତୁ। ତ ଭାଇନା ତ ଗାଡ଼ି ବାହାର କରିସାରିଲଣି, ଆମେ ଯାଉଛୁ ବର୍ତ୍ତମାନ ଭାଇନାଙ୍କର ମୋର ଆମେ ଯିବୁ ମାଛ ପାଇଁ। ମାଛ ଆଣି ସାରିଲା ପରେ ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି ଆପଣଙ୍କ ସହିତ। ଖରା ନାହିଁ, କିନ୍ତୁ କାଲି ରାତିରେ ଅଧଘଣ୍ଟେ କୁଆପଥର ବର୍ଷା ହେଇଥିଲା, ସେଥିପାଇଁ ପୁରା ଆଜି ପାଗଟାକୁ ବି ମେଘାଚ୍ଛନ୍ନ କରିଛି। ଦେଖାଉଛି ମୁଁ, ପୁରା ପାଗ, ପୁରା ଆକାଶ ପୁରା ମେଘାଚ୍ଛନ୍ନ ରହିଛି, କିନ୍ତୁ ଗୁଳୁମୁଳି ପ୍ରବଳ। କିନ୍ତୁ ଏତେ ଖରାରେ ପୁନେରେ ଝାଳ ବାହାରେନି, କିନ୍ତୁ ଆଜି ଏତେ ଗୁଳୁମୁଳି ହେଉଛି, ଗୁଳୁମୁଳିରେ ମାନେ ଝାଳ ଆଜି ପ୍ରବଳ ଭୀଷଣ ଜଳ ବାହାରୁଛି। ପୁଣି ଆମେମାନେ ଏଇନା ଯିବୁ ଏଇନା ପୁଣି 15 କିଲୋ 20 ମିନିଟ୍ ଖଣ୍ଡେ ଦୂରକୁ ମାଛ ପାଇଁ। ଦେଖାଯାଉ ଗରମରେ ଆମର ଅବସ୍ଥା କ'ଣ ଭଲ ରହୁଛି, ଖରାପ ରହୁଛି। ମାନେ ସତ କହୁଛି, ମାନେ ଏତେ ଗୁଳୁଗୁଳି ରହୁଛି, ମୁଁ ପୁନେରେ 5 ବର୍ଷ ହେଲାଣି ଭିତରେ ଆଉ ଦେଖିନଥିଲି ଆଜି ଏତେ ଗୁଳୁଗୁଳି କ'ଣ ପାଇଁ। ଦେଖନ୍ତୁ, ମେଘ ବି ବହୁତ ଉଠେଇକି ରହିଛି ନା, ସେଥିପାଇଁ ବର୍ଷାଟା ଯଦି ହେଇଯାଆନ୍ତା ତାହେଲେ ଥଣ୍ଡା ବି ଲାଗନ୍ତା। କାଲି ଗୋଟେ ବର୍ଷା ହେଇଛି 10-15 ମିନିଟ୍, ସେ ଖାଲି କୁଆପଥର ବର୍ଷା, ବଡ଼ ବଡ଼ କୁଆପଥର, ପୁରା ଆବାଜ ଯେ କୁଆପଥର ପଡ଼ିକି ବଡ଼ ଟିଣ ଯାହାର ଅଛି ସବୁ ସେମାନଙ୍କ ସବୁ ଠଣ୍ଡ ଠଣ୍ଡ ହେଉଥିଲା, କିନ୍ତୁ ଭଲସେ ବର୍ଷା ହେଲାନି। କିନ୍ତୁ ରାତିରେ ଟିକେ ଶୋଇଲା ବେଳକୁ ଟିକେ କିନ୍ତୁ ଭଲ ଲାଗିଲା, କିନ୍ତୁ ଯେତିକି ଟିକେ ଥଣ୍ଡା ଥଣ୍ଡା ଲାଗିଲା, କିନ୍ତୁ ମଶା ବି ପ୍ରବଳ। ଯେତିକି ବର୍ଷାରେ ବାହାରେ ସବୁ ମଶା ଥିଲେ ସବୁ ତ ଘର ଭିତରେ ପଶିଗଲେ, ଆଉ ମଶା ବି ବହୁତ ଶୁଆଇ ଦେଲେନି। ଯାହା ହଉ ଲାଇଟ୍ ବି ଥିଲା, ଶୋଇ ହେଇଗଲା। କିନ୍ତୁ ଏବେ ନା ଯାଉଛୁ ଆମେ ବର୍ତ୍ତମାନ, ମାଛ ଆଗ ମିଳୁଛି ନା ନାହିଁ ଦେଖିବା। ଏ ଖୋଲି ନାହାନ୍ତି କାଇଁ ଏପର୍ଯ୍ୟନ୍ତ ହେଲାଣି ଆଉ। ଆମେ ମାଛ ତ ଆମେ କେତେ ଖୋଜିକିରି ବି ଦୁଇ ତିନି ଥର ରାଉଣ୍ଡ ମାରିଲୁ, ଜମାରୁ ଆମକୁ ମାଛ ମିଳିଲାନି। ସେଥିପାଇଁ ଆମେ ଟିକେ ଚିକେନ୍ କାଉଣ୍ଟର ପାଖରେ ରହିଗଲୁ, କାରଣ ମୁଁ ଫୋନ୍ କରିବାକୁ କାହିଁ ବାଧ୍ୟ ହେଲି କ'ଣ ପାଇଁ, କାରଣ ସେମାନେ ଯଦି ଖାଇବେ ରୁମ୍ରେ ତାହେଲେ ମୁଁ ନେଇଥାନ୍ତି, କାରଣ ମୁଁ ତ ଚିକେନ୍ ଖାଇବିନି। ଡାକ୍ତର ତ ପୁରା ଏଇନା ଷ୍ଟ୍ରିକ୍ଟଲି ମନା କରିଛି 15 ଦିନ ପର୍ଯ୍ୟନ୍ତ ନନଭେଜ୍ ଟିକେ ଛୁଇଁବା ପାଇଁ। ତାଙ୍କୁ ଫୋନ୍ କଲି, ସେମାନେ ଦେଖିଲା ବେଳକୁ ସେମାନେ ବି ମନା କଲେ, କହିଲେ ନାଇଁ ଆମେ ବି ଚିକେନ୍ ଖାଇବୁନୁ। ସେଥିପାଇଁ ପୁଣି ଘରକୁ ଆମେ ବ୍ୟାକ୍ କରି ଆସିଲୁ। ଯାଉଛୁ, କଲରା ଫଲରା ଅଛି, କିଛି ଭେଜିଟେବୁଲ୍ ଅଛି, ତରକାରୀ ଭାତ ଡାଲମା କିଛି କରିନେବୁ, କାରଣ ତାଙ୍କ ପାଇଁ ବି ପରଟା ହେବ। ପରଟା ହେଲା ପରେ ସେ ତାଙ୍କ ଟ୍ରେନ୍ ନେଇକି ଯିବେ। ବର୍ତ୍ତମାନ ଅମିୟ ଭାଇଙ୍କର ବହୁତ ଇଚ୍ଛା ଥିଲା ଆଜି ମାଛ ଖାଇବା ପାଇଁ, କିନ୍ତୁ ତାଙ୍କର ଆଶା ଆଶାରେ ରହିଗଲା, କାରଣ ଦୀର୍ଘ 6 ମାସ ପରେ ସେ ମାଛ ଖାଇବା ପାଇଁ ତାଙ୍କର ଆଜି ଇଚ୍ଛା ଥିଲା, କାରଣ ଆଜି ଖାଇକି ସେ ଯାଇଥାନ୍ତେ ଓଡ଼ିଶା। ଯାହା ହଉ ସେ ତ ଖାଇପାରିଲେନି, ଚିକେନ୍ ବି ତ ରାଜି ହେଲେନି, ଚିକେନ୍ କହିଲେ ମନା କଲେ ଖାଇବା ପାଇଁ। ମୁଁ ବି ଖାଇବିନି, ଆଉ ଜଣେ ଅଛନ୍ତି ରୁମ୍ରେ, ସିଏ ବି ମନା କଲେ ନାଇଁ ଚିକେନ୍ ଫିକେନ୍ ଦରକାର ନାହିଁ, କି ସାଧା ଫାଧା କରିଦେବା। ସେଥିପାଇଁ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଆଜି ଗୋଟେ ସାଙ୍ଗ, ଆମ ରୁମମେଟ୍ ଯାଉଛନ୍ତି ଆଜି ଓଡ଼ିଶା, ପୁରା ରେଡ଼ି ହେଇକି ବାହାର କଲୁଣି। ସନ୍ଧ୍ୟା ଆସ ଯିବା ଛାଡ଼ିବା ପାଇଁ। ଚାଲନ୍ତୁ ଆମେ ସେଟା ନା।
ଏଇଟା ଧର, ସବୁ ଦିଟା ମୁଢ଼ି ଅଛି।
ଏବେ ଅମିୟ ଭାଇ ଚାଲିଲେ ଗାଁକୁ 15 ଦିନ ଛୁଟି ନେଇକିରି, କାରଣ ତାଙ୍କ ପୁଅର ଆଜି 21 ଆଗକୁ ଅଛି। ସେତିକି ଟିକେ ସେତିକି ବ୍ୟାଗ ଲଗେଇছে। ଆଁ, କେତେ ଦିନ ପାଇଁ ଯାଉଛ?
20 ଦିନ।
20 ଦିନ।
ଚାଲନ୍ତୁ, ଟାଇମ୍ ହେଇଗଲାଣି ବର୍ତ୍ତମାନ 2ଟା। ତାଙ୍କୁ ନେଇକି ବସ୍ ଷ୍ଟପ୍ରେ ମୁଁ ଛାଡ଼ି ଦେଇ ଆସିବି। ଆଉ ଏବେ କାହାକୁ ଫୋନ୍ କରିଥିଲ? ମାମୁଁକୁ। ମୁଁ ଅମିୟ ଭାଇକୁ ବସ୍ରେ ବସେଇକି ପଳେଇ ଆସିଲି, କାରଣ ତାଙ୍କ ଟ୍ରେନ୍ ଅଛି 5:30 ବେଳକୁ। ତାଙ୍କୁ ଏବେ ବସ୍ରେ ସାଙ୍ଗେ ସାଙ୍ଗେ ବସେଇଦେଲି, ଡାଇରେକ୍ଟ ବସ୍ ତ ମିଳିଲାନି। ରଞ୍ଜନଗାଁରୁ ପୁନେ ଆମର 55ରୁ 60 କିଲୋମିଟର। ଡାଇରେକ୍ଟ ବସ୍ ତ ଏବେ ମିଳିଲାନି, ସେଥିପାଇଁ ସେ ପ୍ରଥମେ ଯିବେ ବାଗୁଲି, ପୁଣି ବାଗୁଲିରୁ ସେ ଆଉ ଗୋଟେ ବସ୍ ଧରିକିରି ସେ ଯିବେ ପୁନେ ଷ୍ଟେସନ୍। ସାଧାରଣତଃ ଆମର ଏଠି ଡାଇରେକ୍ଟ ଗାଡ଼ି ମିଳେ, କିନ୍ତୁ ତାକୁ ଅପେକ୍ଷା କରିବାକୁ ହେଲେ ଆମେ ଟ୍ରେନ୍ ମିସ୍ କରିନେବେ। ମିସ୍ କରିଦେଲେ ବହୁତ ଅସୁବିଧା ହେବ, କାରଣ ତତ୍କାଳ ଟିକଟ ପୁଣି ଏସି, ଥାର୍ଡ଼ ଏସିରେ ହେଇଛି, ପୁଣି 2600 ଟଙ୍କା। 2600 ଟଙ୍କା ପୁରା ପାଣିରେ ପଡ଼ିଯାଇଥାନ୍ତା। ସେଥିପାଇଁ ଆମେ ପୁଣି ସେ ଡବଲ୍ ଗାଡ଼ି ହଉ ପଛେ, ସିଫ୍ଟ କରିବେ ପଛେ, କିନ୍ତୁ ଟ୍ରେନ୍ଟା ଯେମିତି ମିସ୍ ନ ହଉ। ଚାଲନ୍ତୁ, ସିଏ ବି ଏବେ ଫାଇନାଲି ଏବେ ତାଙ୍କର ଯିବାର ନଥିଲା। ତାଙ୍କର ତ ବର୍ତ୍ତମାନ ଏବେ ଯିବାର ପ୍ଲାନିଂ ସେମିତି ନଥିଲା, କାରଣ ତାଙ୍କର ଗୋଟେ ଏକ୍ଜାମ୍ ଥିଲା। ଏକ୍ଜାମ୍ ଯାହା ହଉ ଏକ୍ସଟେଣ୍ଡ ହେଇଗଲା। ଆଉ ସେଥିପାଇଁ ତାଙ୍କର ପୁଅର ଏକୋଇଶିଆ ମଧ୍ୟ ଅଛି, ସେଥିପାଇଁ ପୁଅର ଏକୋଇଶିଆକୁ ସିଏ ଜଏନ୍ କରିପାରିବେ। ଯାଉ, ସେ ଯାଇଛନ୍ତି 15 ଦିନ ପାଇଁ। 15 ଦିନ ଛୁଟି ନେଇକି ବୁଲିବାଲିକି ସିଏ ଆସିବେ ହେରି। ଆଉ ଆର ମାସ ନେକ୍ସଟ ମନ୍ଥରେ ସୋନୁର ପୁଣି ଅଛି, ସୋନୁ ଯିବ ତାଙ୍କର ଜେଜେଙ୍କର ବର୍ଷିକିଆ ପାଇଁ। ଏମିତି ଆମ ରୁମ୍ରେ ସମସ୍ତଙ୍କ ଚାଲିଛି। କିଏ ଗୋଟେ ମାସରେ ଆସିଲା ପରେ ସିଏ ଆଉ ଗୋଟେ କିଏ ମାସରେ ଯାଉଛି, ଆଉ ଗୋଟେ ମାସରେ ଆସିଲା ପରେ ସିଏ ଆଉ ଗୋଟେ କିଏ ମାସରେ ଯାଉଛି। ସେମିତି ତ ଲାଗି ରହିଛି। କିନ୍ତୁ ସବୁଠୁ କଥା ହେଲା ଟିକେ ଯିବା ଆସିବା ଟାଇମ୍ରେ ଟିକେ ନାକୁ ତକଲିଫ ହୁଏ, କାହିଁକି ଆମର ଏଠି ଷ୍ଟେସନ୍ ବି ପାଖ ନାହିଁ, ବହୁତ ଦୂର ଟିକେ। ଆଉ କିଏ ନା କିଏ ଛାଡ଼ିବାକୁ ଯାଇଥାନ୍ତି। ମୁଁ ବି ଯାଇଥିଲି, ଟିକେ ଛାଡ଼ିକି ପଳେଇ ଆସିଲି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ରୁମ୍ରେ ସଞ୍ଜୟନା କ'ଣ କରୁଛନ୍ତି। ସଞ୍ଜୟନା ବର୍ତ୍ତମାନ ନାଇଟ୍ ସିଫ୍ଟ କରିକି ଆସିକି ଶୋଇଥିଲେ। ତାଙ୍କୁ ଡାକିଲୁ ଆସ ଯିବା ଛାଡ଼ିବା ପାଇଁ, କିନ୍ତୁ ସଞ୍ଜୟନା ରାଜି ହେଲେନି, କାରଣ ସେ ଏପର୍ଯ୍ୟନ୍ତ ବି ଖାଇନାହାନ୍ତି। ଆସିକି 3ଟା ବାଜିଗଲାଣି, ଜମାରୁ ଖାଇନାହାନ୍ତି। ଚାଲନ୍ତୁ ଦେଖିବା ସେ ଖାଇଲ ନା ନାହିଁ, କାହିଁକି କାଲିକି ସେ ଖାଇଲା ବେଳକୁ ଏତେ 10ଟାରୁ ଶୋଇଥିଲେ, କିନ୍ତୁ ଖାଇକି ଖାଇଲା ବେଳକୁ ସନ୍ଧ୍ୟା 6:30 ହେଇଥିଲା। ସେଥିପାଇଁ ତାଙ୍କୁ ଆଉ ବେଶୀ ଫୋର୍ସ କଲୁନୁ, ମୁଁ ଏକୁଟିଆ ନେଇକି ଛାଡ଼ି ଦେଇ ଆସିଲି। ଚାଲନ୍ତୁ ଏବେ ଦେଖିବା ସଞ୍ଜୟନା କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଦେଖ, ସଞ୍ଜୟ ଭାଇନା ଏପର୍ଯ୍ୟନ୍ତ ମଧ୍ୟ ଖାଇନାହାନ୍ତି। ଦେଖନ୍ତୁ, ସଞ୍ଜୟ ଭାଇନା ଏପର୍ଯ୍ୟନ୍ତ ଖାଇନାହାନ୍ତି। ସଞ୍ଜୟ ଭାଇନା କାଲି ଖାଇଥିଲେ 6:30 ବେଳକୁ ଉଠିକିରି। ଏପର୍ଯ୍ୟନ୍ତ ତାଙ୍କୁ କୁହାହେଲାଣି 2, 2:30 ହେଲାଣି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଦେଖନ୍ତୁ, ଝିଅର ନୂଆ ପାଉଜି ଆସିଛି।
ବୁଟ, ଚପଲ।
ଚପଲ, ପିଲାମାନଙ୍କ ନୂଆ ବୁଟ୍ ଆସିଛି। ସେଥିପାଇଁ ସଞ୍ଜୟଙ୍କୁ ସେମାନେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। କେତେବେଳେ ଖାଇବ? କେତେବେଳେ ନା ଖାଇବନି? ଚାଲନ୍ତୁ, ସଞ୍ଜୟ ଭାଇନା ବିଙ୍କର ବି ଟିକେ ଖାଇବା ଟିକେ କମ୍ ହେଇଗଲାଣି। କାରଣ କ'ଣ ପାଇଁ ସେଇଟାକୁ ମୁଁ ଆଗକୁ କହୁଛି। କ'ଣ ସଞ୍ଜୟ ନା?
ମାଛ କଣ କରିଦେଉଥିଲେ?
ସଞ୍ଜୟ କହୁଛନ୍ତି ମାଛ କରିବାର ଥିଲା, କ'ଣ କଲରା କରିକି ଥୋଇଦେଲ। ଆମେ କ'ଣ କରିବୁ? ଭାଗ୍ୟର ବିଡ଼ମ୍ବନା ଯାହା, ଆଉ ଭଗବାନ ଚାହିଁଲେନି ମାଛ ପାଇଁ, ଆଉ କ'ଣ କରିବା? ସଞ୍ଜୟନା ଯେତେବେଳେ ଶୋଇବାକୁ ଗଲେ, ମୁଁ ଯାଇଥିଲି ମାଛ ପାଇଁ, ସଞ୍ଜୟନା ଶୋଇପଇଲେ, ଖାଇ ପିଇକିରି ନାସ୍ତା କରିକି ଶୋଇପଇଲେ। ଆଉ ସଞ୍ଜୟନା ଏଇନା ଉଠିକି କହୁଛନ୍ତି ମୁଁ ଯାଉଛି ମାଛ ଖାଇବି। ଦେଖିଲା ବେଳକୁ ମାଛ ହେଇନି, କଲରା ଭଜା ଥୁଆ ହେଇଛି। ମୋତେ କହୁଛନ୍ତି କ'ଣ ମାଛ ମୋତେ କହିକି ଶୁଆଇଲ, ଆଉ ଉଠିଲା ବେଳକୁ କଲରା ଭାଜିକି ରଖିଦେଲ।
କଲରା ଭାଜି ରଖିଛ, ପରାଟା କରୁଛୁ, ସେ ବୋଲି କହୁଥିଲି ତ।
ଭାତ ହେଇଛି, ଡାଲି ହେଇଛି, ଆମ୍ବ ଖଟା ହେଇଛି, କଲରା ଆଳୁ ଭଜା ହେଇଛି, ପୁଣି ପରଟା ହେଇଛି, ପୁଣି ପାଚିଲା ଆମ୍ବ ଅଛି, ଆଉ ପୁଣି କେତେ ପ୍ରକାର। ତମ ଘରେ ଏମିତି ଖାଉଥିଲ ନା? ଆଁ ଆସିକି ଅଛି ବୋଲିକି ଦେଉଛି ଏତେ ପ୍ରକାର କରିକି, ନହେଲେ ମୁଁ ଗଲା ପରେ ଆଉ କଦଳୀଟା ଖାଇବ।
ମାଛ ଆଣି ଖାବୁ, ଅଣ୍ଡା ଆଣି ଖାବୁ, ଆମକୁ ନ ମିଳିବ।
ହଁ, ସେ ମାଛ ଅଣ୍ଡା ଗୋଟା ପ୍ରକାର ଖାଇବ ନା କ'ଣ ଚାରି ପାଞ୍ଚ ପ୍ରକାର କରିକି ଇଏ ଦେବ ନା କ'ଣ ତମକୁ?
ଅଣ୍ଡା ମାଛ ତ ଖାଇଲେ ହେଲା, ପରିବା ଖାବୁ।
ସତ କହିବାକୁ ଗଲେ ମୁଁ ଅଛି ବୋଲିକି ତିନି ଚାରି ପ୍ରକାର ଆଇଟମ୍ କରୁଛି, ନହେଲେ ଆଉ କିଏ ହେଲେ ଭାତ ଡାଲମା କରି ରଖିଦିଅ, ବାସ୍ ହେଇଯିବ। ସଞ୍ଜୟନା ତ ଭାତ ଡାଲମା ଜିନ୍ଦାବାଦ, ସୋନୁର ତ ଖାଲି ଚିକେନ ହେଇଗଲା ତାର ଜିନ୍ଦାବାଦ।
କ'ଣ କରିବେ କୁହ?
ଖାଅ ମ, 3ଟା ବାଜିଲାଣି, ଯାହା ହେଇଛି ସବୁ ଖାଇଦିଅ ପୋଛି ପାଚିକିରି। ପରଟାକୁ ରଖିଦିଅ, ପଛରେ ଚାରିଟା ବେଳକୁ ଖାଇବେ ସେମାନେ।
ଡଙ୍କି କାଇଁ?
ସବୁ ତ ପୋଛିକି ଖାଇଦବ। ଆଉ ଯାହା ଭଲ ଲାଗିଲା, ସଞ୍ଜୟନା କହିଲେ ମୋତେ ମାଛ କହିକି ଶୁଆଇଲ, ଆଉ ଉଠିଲା ବେଳକୁ କଲରା ଭାଜିକି ଥୋଇଦେଲ।
କଲରା ଭଜା।
ସେଇଟାକୁ ମାଛ ଭାବିକିରି ଖାଅ। ସାଧାରଣତଃ ଆମ ପୁନେରେ ମାଛ ଟିକେ ତାଙ୍କୁ ଆଭେଲେବୁଲ୍ ହୁଏନି ଦିନ ବେଳା, ନହେଲେ ରାତି ବେଳା ମାଛ ମିଳିବ, ଚିକେନ୍ ମିଳିବ, ଆଉ ମଟନ୍ ଫଟନ୍ ସବୁ ମିଳିବ।
କିନ୍ତୁ ଆମର ମାଛ ଟିକେ ସର୍ଟେଜ୍ ଏଠି, କାରଣ ଆମ ପୁରୀ ଭଳିଆ କି ଆମ ଓଡ଼ିଶା ଭଳିଆ ମାଛ ନାହିଁ, ଚିଙ୍ଗୁଡ଼ି ନାହିଁ, ବିଭିନ୍ନ ପ୍ରକାର ମାଛ, ଲୁଣି ମାଛ ମଧୁର ମାଛ ଯେତେ ମିଳେ ସେମିତି କିଛି ନାହିଁ। ଖାଲି ଏଠି କ'ଣ ସେ ଯେଉଁ ଜଳଙ୍ଗ ମାଛ, ଯାହାର କଣ୍ଟା ନଥିବ, ଯେଉଁ ବାସ୍ନା ଗୋଟେ ଅଲଗା ପ୍ରକାର, ଆଉ ଫୁଟିବ ଯେତେବେଳେ ଭାଜିବ ଫୁଟିବ ଯେ ଛିନଛତର। ତାକୁ ପକେଇକିରି ଘୋଡ଼େଇ ଦେବାର ଅଛି, ନହେଲେ ଦେହ ମୁଣ୍ଡ ପୁରା ଫୋଟକା ହେଇଯିବ। ଆଉ ରୋହି ମାଛ ମିଳେ, ଭାକୁର ମାଛ ମିଳେ, ବାସ୍ ଜିଲାପି କ'ଣ ମିଳେ ଯେଉଁ କଉ ଭଳିଆ। କିନ୍ତୁ ଆମ ପୁରୀରେ ସବୁ ପ୍ରକାର ମାଛ ମିଳେ ଆଉ ଦିନ ବେଳା ବି ଆଭେଲେବୁଲ୍ ରହିଥାଏ। ଆମେ ତ ଏଇଠି ଯାଇଥିଲୁ 10:30 ବେଳକୁ, ଫେରି ଫେରି 11:30 ବେଳକୁ ଆସିଲା ବେଳକୁ କିନ୍ତୁ କୌଣସି ଜାଗାରେ ଆମେ ମାଛ ପାଇଲୁନୁ। ବାଧ୍ୟ ହେଇକିରି ଚିକେନ୍ ପାଇଁ ଗଲୁ, ଚିକେନ୍ ବି ହେଇପାରିଲାନି। ଚିକେନ୍ ପାଇଁ ଅମିୟ ଭାଇ ମନା କଲେ ବା, ଆଉ ମୁଁ ବି ଖାଇବିନି, ଡାକ୍ତର ମନା କରିଛି। ଆଉ ସେ କହିଲେ ନାହିଁ, ଆଉ ଜଣେ ଖାଇବ, ଆଉ କାହିଁକି ନେବା? ସେଥିପାଇଁ ବାଧ୍ୟ ହେଇ କଲରା ଭାଜିଦେଲୁ। ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଲି। ସଞ୍ଜୟ ଭାଇନା ଗଲେ ବର୍ତ୍ତମାନ ଖାଇବା ପାଇଁ, ମୁଁ ଆସିଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, କାରଣ ମୋର ବି ମନ ଦୁଃଖ, ସେମାନଙ୍କର ବି ମନ ଦୁଃଖ, ଯେତେକ ରୁମମେଟ୍ ଅଛି ସମସ୍ତଙ୍କ ମନ ଦୁଃଖ, କାରଣ ମୁଁ ପଳେଇବି ପୁନେ ଛାଡ଼ିକିରି। ହଠାତ୍ ମୁଁ ଏବେ ଗାଁରୁ ଆସିଥିଲି, ପୁଣି ଏବେ ପୁନେ ଛାଡ଼ିକି ପଳେଇବି। ମୋତେ ବି ଟିକେ ଭଲ ଲାଗୁନି, କାରଣ ମୁଁ ତ ପୁରୀରୁ ଯେତେବେଳେ ଆସିଥିଲି, ଦୀର୍ଘ 25 ବର୍ଷ କାଳ ଘରେ ରହିକିରି ମୋତେ କେତେବେଳେ ହଷ୍ଟେଲ ଫଷ୍ଟେଲ କିଛି ରହିନଥିଲି, କିଛି ନାହିଁ। ମୁଁ ଘର ଛାଡ଼ିକି ଆସିଥିଲି, ବହୁତ ଦୁଃଖରେ ଆସିଥିଲି, ବହୁତ ବି କାନ୍ଦିଥିଲି। ମାସେ ଯାକ ମୁଁ ଏଠି ଆସିଲା ପରେ କାନ୍ଦିଛି, ବହୁତ ମୁଁ କାନ୍ଦିଛି। ତଥାପି ମାସେ ପରେ ମୁଁ ଏଠି ଆଡ଼ଜଷ୍ଟ ହେଇଯାଇଥିଲି, କାରଣ 2017 ମସିହାରୁ ଆଇଥିଲି। 2017 ମସିହାରୁ ଏପର୍ଯ୍ୟନ୍ତ ହେଲାଣି ମୁଁ ଏଇଠି ଅଛି। 2022 ହେଇଗଲାଣି, 22 ଅଧା ହେଇଗଲାଣି, କିନ୍ତୁ ମୁଁ ଆସିକି ଏଇଠି ଅଛି ଆଉ କୁଆଡ଼େ ବି ଚେଞ୍ଜ କରିନି। ମୋତେ କାରଣ ଯିବାକୁ ବି ଆହୁରି ଇଚ୍ଛା ଲାଗୁନି। ହେଲେ କ'ଣ କରିବା, ଚାକିରି ତ କରିଛି, ଯୁଆଡ଼େ ମିଳିବ ସିଆଡ଼େ ଯିବା। ସେଥିପାଇଁ ଆମ ରୁମ୍ରେ ସବୁ ପିଲାଙ୍କର ବି ମନ ଦୁଃଖ, ମୋର ବି ମନ ଦୁଃଖ, କାରଣ ମୁଁ ଗୋଟେ ଜାଗାରେ ଆସିକି ସେଟଲ୍ ହେଇଯାଇଥିଲି। କାରଣ ଗୋଟେ ଜାଗାରେ ସେଟଲ୍ ହେବାଟା ବହୁତ କଷ୍ଟ, କାରଣ ମୁଁ ଆସିକି ଆଉ କୁଆଡ଼େ ବି ମୁଁ ଚେଞ୍ଜ ଚାଞ୍ଜ କିଛି କରିନି। ଏଇ ରୁମ୍ରେ, ଏପଟ ରୁମ୍ରେ ଥିଲି ମୁଁ 5 ବର୍ଷ ରହିଗଲାଣି। ଏଠି ଏପଟ ରୁମ୍ ଆସିକି ରହିଗଲାଣି, 4 ମାସ ଆସିକି ରହିଗଲାଣି। ସେଥିପାଇଁ ପୁରା ଏଠି ମୁଁ ସେଟଲ୍ ହେଇଯାଇଥିଲି 5 ବର୍ଷ ଭଳିଆ, ନିଜ ଘର ଭଳିଆ ରହିକି ରହିଯାଇଥିଲୁ। ଆମେ ସମସ୍ତେ ବଣ୍ଡିଙ୍ଗରେ ରହିଯାଇଥିଲୁ, କାରଣ ଜଣେ ବ୍ରହ୍ମପୁର, 2 ଜଣ ଭଦ୍ରକ, ମୁଁ ବ୍ରହ୍ମଗିରିର ଜଣେ ପିଲା, ଆମେ ସମସ୍ତେ ମିଶିମାଶିକିରି। ମୋ ପାଖରୁ ଆହୁରି କେତେ ଜଣ ପିଲା ଯାଇଛନ୍ତି, ମାସେ 2 ମାସ 3 ମାସ ରହିକି ଯାଇଛନ୍ତି ଏଠି। ସମସ୍ତଙ୍କୁ ମୁଁ ମିସ୍ କରିବି। ସେମାନେ ମଧ୍ୟ ମୁଁ ଛାଡ଼ିକି ଯିବା ହାରି ପାଇଁ ସେମାନେ ବି ବହୁତ ମିସ୍ କରୁଛନ୍ତି, ମନେ ମନେ ବହୁତ ଦୁଃଖ କରୁଛନ୍ତି। ସଞ୍ଜୟ ଭାଇନା ତ ବହୁତ ମନ ଦୁଃଖ କରୁଛନ୍ତି। ଆଉ କାରଣ ସିଏ ହେଲେ ଆମେ 5 ବର୍ଷର, ଆମେ ଏ ପିଲା ସବୁ ନୂଆ ଆସିଛନ୍ତି, କେତେ ନୂଆ ଆସୁଛନ୍ତି ଯାଉଛନ୍ତି, ସେମିତି କିଛି ନାହିଁ। ସଞ୍ଜୟ ଭାଇନା କିନ୍ତୁ ମୋ ସହିତ ରହିଯାଇଥିଲେ ପୁରା 5 ବର୍ଷ କାଳ। ସେଥିପାଇଁ ଆମର ଟିକେ ବଣ୍ଡିଙ୍ଗ ଟିକେ ବଢ଼ିଯାଇଛି। କ'ଣ କରିବା ଆଉ, ଯାହା ଆମେ ତ ଚାକିରି କରିଛେ। ଏବେ ଟିକେ ଭଲ ଅଫର୍ ମିଳିଛି ମୋତେ ବାଙ୍ଗଲୋର ଯିବା ପାଇଁ, ସିଫ୍ଟ ହେବା ପାଇଁ। ହେଲେ ମୋତେ ତ ଭଲ ଲାଗିବନି ବାଙ୍ଗଲୋର, କାରଣ ନୂଆ ଜାଗା ଆଉ ନୂଆ ଲୋକ, ନୂଆ ଷ୍ଟାଫ୍ ସବୁ ଆସିଯିବେ, ନୂଆ କମ୍ପାନୀ, ସେଥିରେ ରୁଲ୍ ରେଗୁଲେସନ୍, ଆଉ ପିଲାମାନେ କେମିତି ଥିବେ, ରୁମମେଟ୍ ସବୁ କେମିତି ରହିବେ, ରୁମ୍ କେମିତି ରହିବ। ସେଥିପାଇଁ ମୁଁ ବି ବହୁତ ସଉକରେ ଅଛି ସେଠି ବି ମୁଁ ସେଠିକି ଯିବା ପାଇଁ। ହେଲେ ମୋତେ ବି ଟିକେ ତାଙ୍କୁ ବହୁତ କମ୍ଫର୍ଟ ଲାଗିବନି, କିନ୍ତୁ ଯିବାକୁ ବି ବାଧ୍ୟ, କାରଣ ମୁଁ ଆଉ କ'ଣ କରିବା, ଏଠି ମୋର 5 ବର୍ଷ ବିତିଗଲା। ସେଠି ବି ଭାବୁଛି, ସମସ୍ତେ ଭାଇମାନେ ତ ଫୋନ୍ କରି କହୁଛନ୍ତି ତୁ ଯା, ସେଠି ବି ମାସେ 2 ମାସ ଖଣ୍ଡେ ରହିଗଲା ପରେ ସେଠି ବି ଆଡ଼ଜଷ୍ଟ ହେଇଯିବୁ, ସେଥିରେ କିଛି ଅସୁବିଧା ନାହିଁ। ମୋତେ ବି ସମସ୍ତେ ବି କହୁଛନ୍ତି ତୁ ଯା, ଆଡ଼ଜଷ୍ଟ ହେଇଯିବୁ, ତୋର ଯଦି ଭଲ ପଡ଼ିଛି ଏଇନା ତୁ ଯା ତାହେଲେ। ଆଉ କ'ଣ କରିବା, ମୋତେ ବି ବିଲକୁଲ ଏମାନଙ୍କୁ ଛାଡ଼ିକି ଯିବାର ଇଚ୍ଛା ନାହିଁ, କାରଣ ମୁଁ ବି ଏଠି ଆସି ଗୋଟେ ଘର ଭଳିଆ ଆମେ ରହିଯାଇଥିଲୁ। କାରଣ ଏଇ ଜାଗାରେ ପୁନେରେ ରଞ୍ଜନଗାଁରେ ମୁଁ ଆସିକି ଦୀର୍ଘ 5 ବର୍ଷ, 5.5 ବର୍ଷ ମୁଁ ଆସିକି ରହିଯାଇଥିଲି। ଆଉ ଷ୍ଟାଫ୍ ମାନେ କେମିତି ରହିବେ ଏଠି କ'ଣ କରିଥିଲି, 5 ବର୍ଷ ଭିତରେ ମୁଁ ବହୁତ ଷ୍ଟାଫ୍ଙ୍କୁ ମିଶିଛି। ସମସ୍ତେ ତ ସବୁ ସମାନ ନଥାନ୍ତି, କେତେ ଜଣ ଭଲ ବି ଅଛନ୍ତି, କେତେ ଜଣ ବି ଖରାପ ଅଛନ୍ତି, କିଭଳିଆ ଅଛନ୍ତି ସବୁ। କିନ୍ତୁ ସେମାନଙ୍କ ସହିତ ଖାପ ଖୁଆଇ ମୁଁ ବହୁତ ଭଲ ଭାବରେ ଚଳି ଆସିଥିଲି। ସମସ୍ତଙ୍କୁ ରେସପେକ୍ଟ ବି ଦେଉଥିଲି, ସେମିତି ରେସପେକ୍ଟ ମଧ୍ୟ ମୁଁ ପାଉଥିଲି। ସେମିତି କିଛି ଅସୁବିଧା ହେଇନି 5 ବର୍ଷ ଭିତରେ। ମୁଁ କମ୍ପାନୀ କହୁଛି, ସତ କହୁଛି, 5 ବର୍ଷ ଭିତରେ ମୋ ମୋର କେହି କ୍ଷତି ବି କରିନାହାନ୍ତି କି ମୁଁ ବି କାହାର କିଛି କ୍ଷତି କରିନି। କିନ୍ତୁ ପଲିଟିକ୍ସ ବହୁତ ଚାଲିଛି, ଆ ଗୋଡ଼ ଭିଡ଼ିବା, ତା ଗୋଡ଼ ଭିଡ଼ିବା। ମୁଁ ଭାବୁଥିଲି ଆମ ଓଡ଼ିଶାରେ କେବଳ ଚାଲିଛି, ସେ କଥା ନାହିଁ। ଓଡ଼ିଶା ଛଡ଼ା ସବୁଠି ଜାଗାରେ, ସବୁ ଜାଗାରେ ହିଁ ଏମିତି ପଲିଟିକ୍ସ ଚାଲିଛି। କିନ୍ତୁ ପଲିଟିକ୍ସକୁ ଯିଏ ସାମ୍ନା କରିକି ଚାଲିଛି ସିଏ ହେଲି ମୁଁ। ମୋଠୁ ଆଉ ପଲିଟିକ୍ସ ଅଧିକ କେହି ଫେସ୍ କରିନାହାନ୍ତି। ସତ କହିବାକୁ ଗଲେ ବହୁତ ପଲିଟିକ୍ସ ବହୁତ ଚାଲିଛି। କ'ଣ କରିବା, ପଲିଟିକ୍ସକୁ ସାମ୍ନା କରିକି ମୁଁ ଆଗେ ଆଗେ ଚାଲିଛି। ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ଅଛି। ସେଠିକି ଟିକେ ଗଲେ କ'ଣ ଟିକେ ଦୁଃଖ ଲାଗୁଛି, ସେଠି ପୁଣି ନୂଆ ପିଲା, ସେମାନଙ୍କୁ ପୁଣି ହ୍ୟାଣ୍ଡେଲ୍ କରିକି ପୁଣି ଚଳିବାଟା ବହୁତ କଷ୍ଟ ହେଇଯିବ।
ଦେଖାଯାଉ କ'ଣ ହେବ। ସେଥିପାଇଁ ଓଡ଼ିଆ ପିଲା ନାହାନ୍ତି ଏଠି। କ'ଣ ଓଡ଼ିଆ ପିଲା ରହିଯାଇଥିଲେ ସେଠି, ଓଡ଼ିଆ ପିଲାଙ୍କ ସହିତ ପୁଣି ତାଙ୍କ ସହିତ ଆଡ଼ଜଷ୍ଟ କରିବା ତାଙ୍କ, କାରଣ ଓଡ଼ିଆଙ୍କର ଆମର ଖାଇବା ଟିକେ ନାକୁ ଦରକାର। ଖାଇବା ପିଇବା ଟିକେ ନାକୁ ସବୁ ଅସୁବିଧା ହେଇଯିବ। ଏବେ ତ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି। ମେଡ଼ିକାଲ ଡାକ୍ତର ତ 1200 1500 ଟଙ୍କାର ମେଡ଼ିସିନ ଖର୍ଚ୍ଚ କରି ଚାଲିଛି। ସେଠି ଗଲେ ନୂଆ ଜାଗା, ସେଠି ପୁଣି କର୍ଣ୍ଣାଟକ, ବାଙ୍ଗଲୋର, ଖାଲି ସବୁ ଖାଦ୍ୟରେ ଖଟା, ସେଠି ପୁଣି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୋତେ ନ ମିଳିଛି ରୁମ୍, ନ ମିଳିଛି ଭଲ ଖାଇବା ପାଇଁ କିଛି ସରଞ୍ଜାମ କିଛି ନ ମିଳିଛି, ସେ ପର୍ଯ୍ୟନ୍ତ ତ ମୁଁ ହୋଟେଲରେ ଖାଇବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବାକୁ। ସେତେବେଳକୁ ମୁଁ ଭାବୁଛି ଦେହ ମୋର କ'ଣ ହେଇଥିବ। ଯାହା ହଉ, ଦେଖାଯାଉ କ'ଣ କରିବା। ଆଉ ରୁମ୍ ତ ଛାଡ଼ିବାକୁ ପଡ଼ିବ। ମୋର ପୁଣି ପ୍ୟାକିଂ ଫ୍ୟାକିଂ କରିବାର ଅଛି। ମୋତେ ପ୍ୟାକିଂ ଫ୍ୟାକିଂ କରିବାକୁ ହେଲେ 2 ଦିନ ଟାଇମ୍ ଲାଗିବ, କାରଣ ଯେତିକି ସାମାନ ଅଛି ସବୁ ମନେ ମନେ ପକେଇ ପକେଇ ସବୁ ନେବାକୁ ପଡ଼ିବ। କାରଣ ଆଉ ତ ବେଶୀ ସାମାନ କିଛି ନେବିନି ମୁଁ, କାରଣ ଏମାନଙ୍କୁ ସବୁ ଛାଡ଼ିକି ଯିବି। କାରଣ ସେଠି ମୋର ପୁଣି ଏତେ ସାମାନ ବୋହିକି ନେବାର ମୋର କିଛି ନାହିଁ। ତ ଏଭଳି ଭାବରେ ଘୁରଉଛି ସମସ୍ତଙ୍କୁ। କ'ଣ କରିବା, ସମୟ ଚକ୍ର ଯୁଆଡ଼େ ଯାହାକୁ ନେବ, ଯେତେବେଳେ ଯାହାକୁ ନେବ ଦେଖାଯିବ। ଆଉ ମୋର ତ ସାଧାରଣତଃ ଟାଇମ୍ ବି ପାଖାପାଖି ଆସୁଛି। ଆଜି ହେଇଗଲାଣି ଜୁନ୍ 1 ତାରିଖ, ମୋର ସେଠି ଅଛି ଜଏନିଂ 11 ତାରିଖ ନହେଲେ 12 ତାରିଖ, କାରଣ ମୁଁ ଏଠୁ ବାହାରି ଯିବି 9 ତାରିଖରେ। ଆଉ 8 ଦିନ ପର୍ଯ୍ୟନ୍ତ ମୁଁ ଆଉ ଡ୍ୟୁଟି ଯିବାର ନାହିଁ, କାରଣ ମୁଁ ଆଜିଠୁ ହିଁ ଛୁଟି ନେଇଯାଇଛି। ଆମ ପୁରୁଣା କମ୍ପାନୀରୁ ଛୁଟି ନେଇଯାଇଛି। ସେମାନେ ତ ମୋର ରିଜାଇନ୍ ଲେଟର୍କୁ ବି ଗ୍ରହଣ କରୁନଥିଲେ। 2-4 ଦିନ ତ ରିଜାଇନ୍ ବି ଗ୍ରହଣ କଲେନି। ସାଲେରୀ ବଢ଼େଇ ଦେବି, ଇଏ କରିବେ, ସିଏ କରିବେ। ମୁଁ ତ ବିଲକୁଲ ମନା କରିଦେଲି, ନାଇଁ, ମୋର ସାଲେରୀ ବଢ଼ିବା ଦରକାର ନାହିଁ, ମୋତେ ରିଜାଇନ୍ ମୋର ଆକ୍ସେପ୍ଟ କରିଦିଅ, ମୁଁ ମୋର ପଳେଇବି। ସେମାନେ ବହୁତ ରିକ୍ୱେଷ୍ଟ ବି ମଧ୍ୟ କରିଥିଲେ, କିନ୍ତୁ ମୁଁ ବି ରହିଲିନି, କାରଣ ମୁଁ 5 ବର୍ଷ ବି ବହୁତ ହେଇଗଲାଣି ମୋର ଏଠି। ଦେଖିବା, ଗୋଟେ ନୂଆ କମ୍ପାନୀ, ନୂଆ ଜାଗାକୁ ଯିବା, ଦେଖିବା। ପୁଣି ଓଡ଼ିଶାରୁ ଆହୁରି 4 ଘଣ୍ଟା କିଲୋମିଟର, 4 ଘଣ୍ଟାର ବାଟ ଟିକେ କମ୍ ହେଇଯାଉଛି। ଆଉ ଦେଖାଯାଉନୁ, ଏଠି ତ ମୋର 5 ବର୍ଷ କେମିତି କେମିତି ବିତିଗଲା। 2017, 2022 ଅଧା ହେଇଗଲାଣି, କେମିତି କେମିତି ବିତିଗଲା, ଭଲରେ ଭଲରେ ବିତିଲା। ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା, କାମ ବି ବହୁତ ଶିଖିଛି, ଆଉ ସମସ୍ତଙ୍କୁ ଏକଜୁଟ କରିକି ଚାଲିଛି ମୁଁ। ଭଗବାନଙ୍କ ଦୟାରୁ ମୋ ପଛରେ କେତେ ଜଣ ଲାଗିଛନ୍ତି, କିନ୍ତୁ ମୋର କିଛି କେହି କିଛି କରିପାରୁନାହାନ୍ତି। ମୁଁ ଠିକ୍ରେ ଅଛି ତ ସବୁ ଠିକ୍ରେ ଅଛି, କେହି କିଛି ବି ମୋର କ୍ଷତି କରିନାହାନ୍ତି। ଯାହା ହଉ, ଭଲ ଏକ୍ସପିରିଏନ୍ସ ମୁଁ ନେଇକି ଯାଉଛି ଏଠୁ। ଯାହା 5 ବର୍ଷର ଏକ୍ସପିରିଏନ୍ସ, ଦୁଇଟା କମ୍ପାନୀ ଗୋଟେ ପୁନେରେ ମୁଁ ଦୁଇଟା କମ୍ପାନୀ ଚେଞ୍ଜ କଲି। ଗୋଟେ ହେଲା ଏସ୍କେଚ୍, ଗୋଟେ ହେଲା ITC। ବର୍ତ୍ତମାନ ମୁଁ ଯାଉଛି କେଉଁ କମ୍ପାନୀକୁ, ସେଇଟା ମୁଁ କହିବି ପଛରେ। ଆଉ ତା ପାଇଁ ପୁଣି ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ। ସବୁ ତ ଜିନିଷପତ୍ର ତ ମୁଁ ଆଉ କିଛି ନେବିନି ବେଶୀ କିଛି, ଯାହା କିଛି ଜିନିଷ ସାମାନ ମୋ ଲଗେଜ୍ ତକ ନେଇଯିବି। ଆଉ ଯେଉଁ ଡେକ୍ଚି, ହାଣ୍ଡି, ଫ୍ୟାନ୍ ଫ୍ୟାନ୍ କିଛି ନେବିନି, ସବୁ ଛାଡ଼ିକି ଯାଉଛି। ଏମାନେ ସଞ୍ଜୟ ସବୁ ଚଳିବେ ସେମାନେ, ସେଥିରେ ମୋର କିଛି ଆଉ ନାହିଁ। କାରଣ ଛାଡ଼ିକି ନେଇକି ଗଲାବେଳକୁ ଆହୁରି ଟେନସନ୍ ମୋର। ଏମିତି ଲଗେଜ୍ ଫଗେଜ୍ ହେଇଯିବ, ଦୁଇ ତିନିଟା ବ୍ୟାଗ୍ ହେଇଯିବ। ତାପରେ ମୁଁ ଆଉ ସେତକ ସବୁ ନେଲା ବେଳକୁ ମୋତେ କାଠିକର ପାଠ। ସେଥିପାଇଁ ସବୁ ଛାଡ଼ିକି ମୁଁ ଯାଉଛି। ଯାହା ହେବ ଦେଖାଯିବ, ଭାଗ୍ୟର ବିଡ଼ମ୍ବନା ଯଦି ଭଲରେ ଥିବ ତ ଯଦି ଭଲରେ ଭଲରେ କଟିଯିବ। ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ କ'ଣ ମିଳୁଛି ଆମକୁ ଦେଖାଯିବ। ଆଉ ସତ କହିବାକୁ ଗଲେ ମୋତେ ବିଲକୁଲ ବି ଜାଗା ଛାଡ଼ିକି ଯିବାର ନାହିଁ, କାରଣ ମୁଁ ଏଠି ମୋର ଏଠି ଦେହ ଖରାପ ବେଶୀ କିଛି ହେଇନି। ମୋତେ ଏଠି କ୍ଲାଇମେଟ୍ ମୋତେ ବହୁତ ଭଲ ଲାଗେ, କାରଣ ଖରାଦିନେ ବେଶୀ ଖରା ନାହିଁ, ବର୍ଷା ଦିନେ ବେଶୀ ବର୍ଷା ନାହିଁ, ଶୀତ ଦିନେ ବେଶୀ ଶୀତ ନାହିଁ। କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। କ'ଣ କରିବା ଆଉ, ଭାଗ୍ୟର ବିଡ଼ମ୍ବନା, ଯାହା ଯାହା କପାଳରେ ଲେଖା ଥିବ। ଘରେ ମା ବାପାଙ୍କୁ ଛାଡ଼ିକି ଆସିଛେ, ଯେମିତି ଦୁଃଖ ଲାଗେ, ଏଠିକି ଯିବା ମଧ୍ୟ ସମସ୍ତଙ୍କ ସହିତ ଏଠି ଗୋଟେ ବଣ୍ଡିଙ୍ଗ ହେଇଗଲାଣି, ସମସ୍ତଙ୍କ ସହିତ ଗୋଟେ ବଣ୍ଡିଙ୍ଗ ହେଇଗଲାଣି। ସେମାନଙ୍କୁ ମଧ୍ୟ ଛାଡ଼ିକି ଯିବା ପାଇଁ ମୋତେ ଯେତିକି କଷ୍ଟ ହେଉଛି, ସେମାନଙ୍କୁ ମଧ୍ୟ କଷ୍ଟ ହେଉଛି। ସମସ୍ତଙ୍କର ଖାଇବା ପିଇବା ବି ମଧ୍ୟ କମିଗଲାଣି। ତାପରେ ଆମର ଏଠି ଫ୍ୟାମିଲି ସବୁ ଥିଲେ, ସମସ୍ତଙ୍କ ମନ ଦୁଃଖ। ଏଇ ଯେଉଁ ଛୋଟ ପିଲା ବାବୁ ଆଉ ଗେଲିନା ପାକେଇ, ଯେଉଁ ବାବୁ ଆଉ ପାକେଇ, ତ ସେମାନେ ମୋ ପାଟି ଶୁଣିଲା ମାନେ ପଳେଇ ଆସନ୍ତି, କିନ୍ତୁ ଏବେ ଆଉ ସେମାନେ ବି ବହୁତ ମିସ୍ କରିବେ, ମୁଁ ବି ସେମାନଙ୍କୁ ବହୁତ ମିସ୍ କରିବି, କାରଣ ଆମେ ଏଠି ଓଡ଼ିଆ ଫ୍ୟାମିଲି ବହୁତ ରହିଯାଇଥିଲୁ। ଆଉ ଏବେ ତ ସାଧାରଣତଃ ମୋତେ ସବୁ ପିଲା ସବୁ ଜାଣିସାରିଲାଣି ଆସିକି ପଳେଇବ ବୋଲିକି। ସେଥିପାଇଁ ସମସ୍ତଙ୍କ ରୁମ୍ରୁ ବି ଫୋନ୍ ଆସିଲାଣି, ଆସିକି ଆସ, ଆମ ରୁମ୍ରେ ପାର୍ଟି କରିବା, ଆସିକି ଆସ, ଆମ ରୁମ୍ରେ କିଛି ଖାଇକି ଯାଅ। କିନ୍ତୁ ମୁଁ ଏଇନା 8 ଦିନ ପୁରା, ମୋତେ ଡାକ୍ତର କହିଛି 15 ଦିନ ପର୍ଯ୍ୟନ୍ତ ପୁରା କିଛି ନ ଖାଇବା ନ ପିଇବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ସରି ମାଗି ନେଉଛି। ଆଉ ତାଙ୍କ ରୁମ୍ରେ ଯାଇକି ମୁଁ ଖାଇପାରୁନି ଭାଇ ତମମାନଙ୍କ ରୁମ୍ରେ, କାରଣ ଖାଇବାରେ କ'ଣ ଅଛି, ମୁଁ ଖାଇସାରିଲେ ସିନା ଆଉ ମୁଁ ଖାଇଦେବି ଲୋଭରେ, କିନ୍ତୁ ମୁଁ ସମ୍ଭାଳି ପାରିବିନି, କାରଣ ମୋତେ ଯେତିକି କଷ୍ଟ ହେଲାଣି ସେଇଟା ମୁଁ ମେଡ଼ିକାଲରେ ସବୁ ପଇସା ପତ୍ର ମୋର ସବୁ ଏତେ ଖର୍ଚ୍ଚ ହେଉଛି, ବହୁତ ତକଲିଫ ମଧ୍ୟ ହେଲାଣି। ସେଥିପାଇଁ ସମସ୍ତେ ବି ଡାକୁଛନ୍ତି, ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ଥର ଖାଇଲା ବେଳକୁ ମୋର ବି ହାଲତ ପୁରା ଖରାପ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ସରି। ଆଉ କ'ଣ କରିବା, ପୁଣି କେତେବେଳେ ତ ଆଉ ଫେରିଲେ, ସମସ୍ତେ କହୁଛନ୍ତି ଆଉ ମୁଁ ଫେରିଲେ ଆସିବ ଆସିବ, କିଏ କହୁଛନ୍ତି ମୋ ଜନ୍ମଦିନକୁ ଆସିବ, କିନ୍ତୁ ସତ କଥା କହିବାକୁ ଗଲେ ଆମେ ଆସିପାରିବୁନୁ।
ମୁଁ ସିନା ଏଠି ମିଛ କହିକି ପଳେଇବି, କିନ୍ତୁ ସତକୁ ସତ ଆମେ ସେଠାକାର ରହିଗଲା ପରେ ସେଠାକାର ସବୁ ଟାଇମ୍ ଟେବୁଲ୍, ସେଠାକାର ସବୁ ମେମ୍ବର ସବୁ ଏକାଠି ହେଇଯିବେ, କିନ୍ତୁ ଏୟାର ସବୁ ଆସ୍ତେ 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 ଭୁଲି ହିଁ ଯିବେ। ଏମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ଖାଲି ମୋ ଲାଇଫ୍ରେ ନୁହଁ, ସମସ୍ତଙ୍କ ଲାଇଫ୍ରେ ହୁଏ। ଆମେ ସମସ୍ତେ କହିଦେବୁ ହଁ ଆସିବୁ ଆସିବୁ, କିନ୍ତୁ ମୁଁ ସତ କହୁଛି, ଯାହାର ବାର୍ଥଡ଼େ ହଉ ଯାହା ହଉ ଆସିପାରିବିନି। ଆସିବାକୁ ହିଁ ମୋତେ ଟାଇମ୍ ହିଁ ମିଳିବନି ଆସିବା ପାଇଁ ଟାଇମ୍ ମିଳିବନି। ସେଥିପାଇଁ ଏବେଠୁ ମୋତେ ସରି, କାରଣ ମିଛ କଥା କହିକି ମୁଁ ଯାଇପାରିବିନି। ହଁ ଆସିବି ବୋଲି କହିକି ପୁଣି ଆସିପାରୁନଥିବି ସେତେବେଳକୁ। କ'ଣ କରିବା, ଏଇ ତ ଭାଗ୍ୟ। ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ କରିବି, ମୋର ସବୁ ପ୍ୟାକିଂ ଫ୍ୟାକିଂ ସବୁ ଦେଖେଇବି, କେଉଁ ଭଳିଆ ପ୍ୟାକିଂ ଫ୍ୟାକିଂ ସବୁ କରୁଛି, କ'ଣ କ'ଣ ସବୁ ନେଇକି ଯାଉଛି। ପୁନେରେ ମୁଁ 5 ବର୍ଷ ଖଣ୍ଡେ କାମ କଲାଣି। 5 ବର୍ଷ ଭିତରେ ମୋ ଦେହରେ ଗୋଟେ ବି ଚିହ୍ନ ହେଇନଥିଲା, କିନ୍ତୁ ଯିବା ଯିବା ବେଳେ ଦେଖନ୍ତୁ ମୋର ଗୋଟେ ଚିହ୍ନଟା ରହିଗଲା। ଏଇଟା ଫୋଟକା ମୋର ହେଇଯାଇଛି, କାରଣ ଏ କମ୍ପାନୀ ଗୋଟେ ଷ୍ଟିମ୍ ପାଇପ୍ ଲାଗିଯାଇଛି। ଯାହା ହଉ ମୋର ମନେ ରହିବ, ଏଇଟା ଗୋଟେ ଭଗବାନ ବି ଦେଇଛନ୍ତି ପୁନେକୁ କିଛି ଦିନ ପାଇଁ ମନେ ରଖିବା ପାଇଁ। ଏ ଚିହ୍ନଟାକୁ ଯେତେବେଳେ ଦେଖୁଥିବି ମୋତେ ପୁନେ କଥା ସବୁବେଳେ ପାଇଁ ମନେ ପଡ଼ୁଥିବ। ସେଥିପାଇଁ ଭଗବାନ ସାୟଦ ଦେଇକି ଗଲେ, ଯାଉ ଚିହ୍ନ ରଖିଥା, ମନେ ପକାଉଥା ପୁନେକୁ, କେତେ ସ୍ମୃତି ରଖିଥା। ସେଥିପାଇଁ ମୁଁ କମ୍ପାନୀର ସ୍ମୃତି ମୋ ସହିତ ଏ ପୋଡ଼ା ଚିହ୍ନରେ ନେଇକି ଯାଉଛି। ପୁଣି ନୂଆ ଜାଗା ଗଲେ ନୂଆ ଅନୁଭୂତି, ନୂଆ କ'ଣ ସବୁ ଘଟୁଛି ସେଇଟା ତ ମୁଁ ଜାଣିନି, କିନ୍ତୁ ପୁରୁଣା ଜାଗାରେ କୌଣସି ଜାଗାରେ ମୋର ବି ଟିକେ ନାକୁ ବି କିଛି ଖଣ୍ଡିଆ ମୁଣ୍ଡିଆ ହେଇନଥିଲା 5 ବର୍ଷ ଭିତରେ, କିନ୍ତୁ ଯିବା ଯିବା ସମୟରେ ହେଇଗଲା ଏ ଚିହ୍ନ।